ଏରସମା ବ୍ଲକ ଅନ୍ତର୍ଗତ ବାମଦେବପୁର ପଞ୍ଚାୟତର କଙ୍କରଦିଆ ଗ୍ରାମରେ ବ୍ରଦର୍ସ ପୂଜା କମିଟି ତରଫରୁ 12ତମ ବାର୍ଷିକ ସରସ୍ୱତୀ ପୂଜା ଅନୁଷ୍ଠିତ ହୋଇଯାଇଛି। ବ୍ରଦର୍ସ ପୂଜା କମିଟିର ସମ୍ପାଦକ ରାକେଶ ସୁତାର ମଞ୍ଚ ପରିଚାଳନା କରିଥିଲେ। ବ୍ରଦର୍ସ ପୂଜା କମିଟିର ସଭାପତି ବିକ୍ରମ କିଶୋର ରାଉତରାୟଙ୍କ ସଭାପତିତ୍ୱରେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ପ୍ରକାଶ ଚନ୍ଦ୍ର ପାଲ ଯୋଗଦେଇ ଆନୁଷ୍ଠାନିକ ଭାବେ ଦୀପ ପ୍ରଜ୍ୱଳନ କରିବା ସହିତ କମିଟିର ପିଲାମାନେ ସମସ୍ତେ ଏକାଠି ହୋଇ ଭାଇଚାରା ବଜାୟ ରଖିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦିନକୁ ଦିନ ଲୋପ ପାଇବାକୁ ବସିଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ବଜାୟ ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଦେଇଥିଲେ। ତତ୍ସହିତ ପିଲାମାନଙ୍କୁ ଭଲ ପାଠ ପଢ଼ି ଭଲ ମଣିଷ ହେବା ସହିତ ସାମାଜିକ କାର୍ଯ୍ୟରେ ଆଗେଇ ଆସିବାକୁ ଶ୍ରୀଯୁକ୍ତ ପାଲ ଯୁବପିଢ଼ିମାନଙ୍କୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଯାତ୍ରା ଜଗତର ଖଳନାୟକ ଅରୁ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜ ଅଞ୍ଚଳର ପିଲାମାନଙ୍କୁ ପ୍ରଶଂସା କରିବା ସହ ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଆଗକୁ ଚାଲୁ ରଖିବା ସହିତ ଭାଇଚାରା ବଜାୟ ରଖିବାକୁ ପିଲାମାନଙ୍କୁ କହିଥିଲେ।
ମୋ ନାଁ ପ୍ରକାଶ ପାଲ, ମୋ ଘର ବିଜେପୁର ବାଲିତୁଟ ପଞ୍ଚାୟତର।
ଆଜି ଏଇ ଯେଉଁ କଙ୍କରଦିଆ ଗ୍ରାମରେ ବ୍ରଦର୍ସ ପୂଜା କମିଟି ଆନୁକୂଲ୍ୟରେ ଆପଣଙ୍କୁ ଆଜି ଉତ୍ସବରେ ଆପଣଙ୍କୁ ମୁଖ୍ୟ ଅତିଥି କରିଛନ୍ତି, କ'ଣ ସେ ବିଷୟରେ କହିବେ କମିଟି ତରଫରୁ?
ବ୍ରଦର୍ସ ଗ୍ରୁପର ଏଇଟା 12ତମ ପୂଜା ଦିବସ। ତେଣୁ ଏଥିରେ ମୁଖ୍ୟ ଅତିଥି ବା ମୁଖ୍ୟ ବକ୍ତା ହିସାବରେ ମୁଁ ଯେତିକି ଆସିଥିଲି, ଏଇଟା ମୋ ପଞ୍ଚାୟତର ବା ମୋ ପାଖ ପଞ୍ଚାୟତର ବାଲିତୁଠ ଆଉ ବାମଦେବପୁର ପଞ୍ଚାୟତ ଏକ କହିଲେ ଚଳେ। ଏଇଟା ମୋ ଗାଁର ପୂଜା। ଏଠି ମୁଁ ଆସିଥିଲି, ପିଲାମାନଙ୍କ ସାଙ୍ଗରେ ମିଶିଲି। ଯାହା ହଉ, ସେମାନଙ୍କ ପ୍ରଚେଷ୍ଟା କ୍ରମେ ଗୋଟେ ବଢ଼ିଆ ଜିନିଷ ସେମାନେ କରୁଛନ୍ତି। ଏମିତିଆ ସରସ ଆମେ ଗାଁ ଗାଁରେ ଦେଖିଛେ, କିଛି ଗଣେଶ ପୂଜାକୁ ଧୁମଧାମରେ ପାଳନ କରୁଛନ୍ତି। ଯାହା ହଉ, ଏଠି ଦେଖିଲେ ସରସ୍ୱତୀ ପୂଜାକୁ ବହୁତ ଧୁମଧାମରେ, ବହୁତ ଆଗ୍ରହର ସହକାରେ ପାଳନ କରୁଛନ୍ତି। ବହୁତ ଲୋକ, ଶହ ଶହ ଲୋକ ଏଠି ଏମାନଙ୍କ ମାନେ ଇଏ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ଆମେ ରୁଣ୍ଡ ହେଇଛନ୍ତି। ତେଣୁ ବହୁତ ଖୁସି ଲାଗିଲା। ଯାହା ହଉ, ଏଠି ସେମାନେ ଏ ସଂସ୍ଥାଟାକୁ ଆଗକୁ ନିଅନ୍ତୁ, ମୋର ଏହା କାମନା ରହିବ। ଆଉ ମୁଁ ସେମାନଙ୍କ ସାଙ୍ଗରେ ଆଗାମୀ ଦିନମାନଙ୍କରେ ବି ଯୋଡ଼ି ହେଇ ରହିବି। ଏ ସଂସ୍ଥା କେମିତି ଆଗକୁ ଯିବ ସେ ପାଇଁ ଲକ୍ଷ୍ୟ।
ତାଙ୍କର ଉଚ୍ଚକୋଟୀର ଏକ ସଳାମ୍ପ କହି ଦର୍ଶକଙ୍କର ମନ ମୋହିଥିଲେ। ବ୍ରଦର୍ସ ପୂଜା କମିଟିର ପରିଚାଳକ କପିଳେନ୍ଦ୍ର ପ୍ରଧାନ ଯୋଗ ଦେଇଥିବା ବେଳେ କୋଷାଧ୍ୟକ୍ଷ ବାବୁଲି ଖଟୁଆ, ପ୍ରଭା ସୁତାର, ତୃପ୍ତିକୃଷ୍ଣ ସାମନ୍ତରାୟ, ମନୋଜ ପ୍ରଧାନ, ଜଗନ୍ନାଥ ସିଂ, ସୁଶାନ୍ତ କୁମାର ନାୟକ, ସୌଦାଗର ସ୍ୱାଇଁ, ଆଶୀର୍ବାଦ ପରିଡ଼ା, ବିକାଶ ସୁତାର, ପ୍ରସନ୍ନ କୁମାର ସାହୁ, ଲକ୍ଷ୍ମୀଧର ଖଟୁଆ, ଲଳିତା ପ୍ରଧାନ, ଜଗବନ୍ଧୁ ସାହୁ, ଉମେଶ ଚନ୍ଦ୍ର ସୁତାର, ଦେବେନ୍ଦ୍ର ରାଉତ, ପରେଶ ଦଳାଇ, ସୁଜିତ ଦଳାଇ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ସ୍ଥାନୀୟ ପ୍ରତିଭାଧାରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମୋ ନାଁ କପିଳେନ୍ଦ୍ର ପ୍ରଧାନ।
ଆପଣ କ'ଣ ଅଛନ୍ତି ଏ ପୂଜା କମିଟି?
ମୁଁ ପରିଚାଳନା କରୁଛି ପୂଜାର।
ବର୍ତ୍ତମାନ ପାଇଁ ଆପଣ ଏ ପୂଜା ଅନୁଷ୍ଠାନ କେତେ ବର୍ଷ ହେଇଗଲା?
ଆମର ଏ ଅନୁଷ୍ଠାନକୁ ଦୀର୍ଘ 12 ବର୍ଷ ହେଇଗଲାଣି। ଆଉ ଠାକୁରଙ୍କ ମା ସରସ୍ୱତୀଙ୍କ ଆଶୀର୍ବାଦରୁ ସୁରୁଖୁରୁରେ ଚାଲିଛି।
କେତେ ବାଧା ବିଘ୍ନ?
ବାଧା ବିଘ୍ନ ତ ବହୁତ ଆସିଛି, ସେ ତ କହିଲେ ତ ରାତି ପାଇଯିବ। ବହୁତ ବାଧା ବିଘ୍ନ ତା ଭିତରେ ତଥାପି ମାନେ ମାଆଙ୍କ ଅପାର କରୁଣାରୁ ସବୁ ବର୍ଷ ଭଲ ହେଉଛି। ଏ ବର୍ଷ ବି ସେଇ ବାଗିଆ ହୋଇଛି। ପ୍ରଥମ ରାତିରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ଆଜି ବି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଅଛି। ମାଆଙ୍କ ଆଶୀର୍ବାଦ ଭଲ ହେଉଛି।
କେତେ ଦିନ ଧରି ପୂଜା ଏମିତି ଚାଲୁଛି ଆପଣ?
ପୂଜା ଆମର 3 ଦିନ ଧରି ଚାଲେ। ପ୍ରଥମ ଦିନ ବଡ଼ ପୂଜା ହୁଏ, ଆଉ 2 ଦିନ ଅଳ୍ପ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ।
ସାଂସ୍କୃତିକ କାର୍ଯ୍ୟକ୍ରମ।
କାର୍ଯ୍ୟକ୍ରମ ପରେ ଆସନ୍ତାକାଲି ଆମର ଭସାଣି ଉତ୍ସବ ହେବ।
ମାଆଙ୍କ ଭସାଣି।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।